ନା କହିଲେ ମା?
ସୁପ୍ରଭା ସାହୁ, ଚିକିଟି, ବ୍ରହ୍ମପୁର, ଗଞ୍ଜାମ।
ଚିକିଟି, ବଢ଼ିଆ ଜାଗାଟିଏ। ହଁ, ଚିକିଟି ପେଣ୍ଠ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ବହୁତ ଅଛି, କିନ୍ତୁ ଖୁସିର ଅନୁଭୂତି।
ହଁ, କୁହନ୍ତୁ, ଭଲ କଥା।
ଆମର ବହୁତ ବଡ଼ ପରିବାର, କିନ୍ତୁ ସମସ୍ତେ ମିଳିମିଶିକି ରହୁଥିଲୁ। ଶ୍ୱଶୁର 8 ବର୍ଷ ହେଲେ ଏକ୍ସପାୟାର୍ଡ଼ ହେଇଗଲେ, ଏବେ ଶାଶୁ 25 ଦିନ ହେଲେ ଏକ୍ସପାୟାର୍ଡ଼ ହେଲେ। ସମସ୍ତେ ସପରିବାର ସବୁ ମିଶିକି ଆସିଛୁ। ଝିଆରୀ, ପୁତୁରା, ଭଣଜା, ଭାଣିଜୀ, ନଣନ୍ଦ, ଯା, ଦିଅର ସବୁ ମିଶିକି ବହୁତ ଖୁସି ଲାଗିଲା। ଭଗବାନଙ୍କ କୃପାରୁ ବଢ଼ିଆ ଦର୍ଶନ ବି କଲୁ। ଆଉ
ମା, ଶ୍ୱଶୁର କେବେଠୁ ଗଲେଣି?
8 ବର୍ଷ ହେଲାଣି ପଳେଇ।
8 ବର୍ଷ ହେଲା ପଳେଇଥିଲେ, ଶାଶୁ 25 ଦିନ ହେଲା ପଳେଇଲେ। ଯାହା ହଉ, କେତେ ବର୍ଷ ହେଇଥିଲା ଶାଶୁ?
ଶାଶୁଙ୍କୁ ହେଲାଣି 75।
75 ବର୍ଷରେ ଗଲେ ତ ଯୁଗରାଇଜ ଦେଖି ଭଲରେ ଭଲରେ ଯାଇଛନ୍ତି ନା ପଡ଼ିଥିଲେ?
ନାଇଁ, ଭଲରେ ଯାଇଛନ୍ତି।
ମାନେ କିଛି ପଡ଼ିନଥିଲେ, ଶଯ୍ୟାଶାୟୀ ନଥିଲେ?
ଶଯ୍ୟାଶାୟୀ ନାହିଁ, ଚଲାବୁଲା ସବୁ କରୁଥିଲେ, ଖିଆ ହାତ ହଁ।
ହାତ ଗୋଡ଼ ଚାଲୁଥିଲା, ଖିଆପିଆ କରୁଥିଲେ, ଗଲେ। ସେଇଟା ହିଁ ଖୁସି ଖବର ତାହେଲେ, ଆଉ କ'ଣ? ସେଇଥିପାଇଁ ମୁଁ କହିଲି ଖୁସି ଖବର। ଆଁ,
35 ଜଣ ଆସିଛୁ ସବୁ ମହାପ୍ରଭୁଙ୍କ ଦର୍ଶନ ପାଇଁ।
35 ଜଣ କୋଉଥିରେ ଆସିଛ?
ବସ୍ରେ ଆସିଛୁ ଚିକିଟି।
ଗୋଟେ ବସ୍ ବୁକ୍ କରିଦେଇଛ। ଆଉ ଚିକିଟି ତମର ଗୋଟେ ଭଲ ଚାରିପଟ ମନ୍ଦିର ଫନ୍ଦିର ହେଇକି ଭଲ ଜାଗାଟା ବି ବଢ଼ିଆ ହେଇଛି ନାଇଁ କି?
ଜଗନ୍ନାଥ ମନ୍ଦିର ଅଛି, ବଢ଼ିଆ ଜାଗା।
ଦେଖି ଯାଇଛି ଯାଇଛି ଯାଇଛି, ବଗଳାମୁଖୀ ଯାଇଛି ନା ସେଇ ବାଟରେ
ହଁ, ସେଥିପାଇଁ ମୁଁ ବହୁତ ଭାବିଥିଲି ଭଗବାନ। ହଁ, ବଗଳାମୁଖୀ ମନ୍ଦିର ବି ଅଛି।
ନାଇଁ?
ସେଥିପାଇଁ ମୁଁ ଭଗବାନଙ୍କୁ ଡାକି।
ଯେ ଜୀବନ କାଳ ଭିତରେ କ'ଣ ଗୋଟେ ସବୁଠୁ ବଡ଼ ଅନୁଭୂତି କହିଲ? ଇଏ ତ ଭଲ ଖୁସିର କଥା କହିଲ, କ'ଣ ବଡ଼ ଅନୁଭୂତି ଅଛି?
ବଡ଼ ଅନୁଭୂତି ମାନେ ଶ୍ୱଶୁର ଏକ୍ସପାୟାର ଶଯ୍ୟାଶାୟୀ ହେଇଥିଲେ 8 ବର୍ଷ ତଳେ, ମେଡ଼ିକାଲ ଇଏ ୱାଇଜାଗରେ ପଡ଼ିଥିଲେ। ବହୁତ ଭଗବାନଙ୍କୁ ଡାକି ଡାକି ଲାଷ୍ଟରେ ସମସ୍ତେ ହାରି ଦେଇଥିଲୁ, ଆଶା ବି ଛାଡ଼ି ଦେଇଥିଲୁ। ସେ ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କୁ ଡାକିକିରି, ସବୁ ଠାକୁରଙ୍କୁ ଡାକି ଡାକି ଲାଷ୍ଟକୁ ଶ୍ୱଶୁର ଖୁସିରେ ଖୁସିରେ ଭଲ ହେଲେ। 4-5 ବର୍ଷ କାଳ ରହିଲେ, ତାପରେ ଏକ୍ସପାୟାର୍ଡ଼ କରିଗଲେ। ସେଇଟା ଟିକେ ଦୁଃଖ ଲାଗିଲା, ବହୁତ ପଇସା ଖର୍ଚ୍ଚ କରିଥିଲୁ ସେଥି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ। ସମସ୍ତେ ଜଗନ୍ନାଥଙ୍କ ଉପରେ ଜଗନ୍ନାଥଙ୍କୁ ଭରସା କରି ସମସ୍ତେ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ଆପଣଙ୍କୁ ଦେଖେ, ଆପଣଙ୍କର କାର୍ତ୍ତିକ ପୁରାଣ ବି ଦେଖେ ସବୁବେଳେ। 5 ବର୍ଷ ଆଗରୁ ଆପଣ ଯେଉଁ କାର୍ତ୍ତିକ ପୁରାଣ କରିଥିଲେ, ସବୁବେଳେ କାର୍ତ୍ତିକ ପୁରାଣ ବି ମୁଁ ସବୁବେଳେ ଶୁଣେ। ଆଉ ଆପଣଙ୍କର ସେ ପତାକା ଲାଗି ବି ମୁଁ ସବୁବେଳେ ଦେଖେ। ମୋ ପୁଅ ସକାଳୁ ଉଠିଲେ ଦୋକାନ, ଆମର ବିଜନେସ୍ ଲୁଗା ଦୋକାନ, ସକାଳୁ ଉଠିଲେ ସେ ଖାଲି ଲୁଗା ଦୋକାନରେ ଜଗନ୍ନାଥ ଟିଭି ଏକା ପକାଏ। ସବୁ ଏଇଟା ହୁଏ, ସେଇଟା ହୁଏ, ସେମିତି ହୁଏ, ଏମିତି ହୁଏ, ସବୁ ଆଇକି ଆମ ଘରେ କୁହେ।
ଲୁଗା ଦୋକାନ, ହଁ ବଢ଼ିଆ। ଏବେ ତ ସିଜିନ୍ ଚାଲିଲା, ଆଉ କ'ଣ ନାଇଁ, ଏବେ ଟିକେ ଇଏ ଅଛି, ତଥାପି ବାହାଘର ଖୋଲିଗଲା ନା ସବୁ। ହଉ, ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।